କେଜାଣି। ସାନ ବୋହୂ।
ହଁ ଅପା।
ଏ କାହ୍ନା କୋଉଠି ଅଛି ଦେଖିଛୁ?
ଅପା, ମୁଁ ତ ଦେଖିଥିଲି ସେ ଏଇଠି କୋଉଠି ଥିଲା। କୁଆଡେ ଆଉ ଯାଇଥିବ, ପିଲାଟା ଖେଳିବାକୁ ଯାଇଥିବ ବୋଧେ।
ହଉ ଠିକ ଅଛି, ମୁଁ କ୍ଷୀର ଗ୍ଲାସଟା ଏଇଠି ରଖିଦଉଛି, କାଳେ ବିଲେଇ ଟିକେ ମୁହଁ ମାରିଦବ, ତୁ ଟିକେ ନଜର ରଖିଥିବୁ।
ହଁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, କାହ୍ନାକୁ ଡାକି ଆଣିବି।
ହଉ ଅପା, ତମେ ଶୀଘ୍ର ଯାଅ। ଗୋଟେ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ଏଠି ପୁଅ ସୁହାଗ ଦେଖି ପୁଅକୁ କ୍ଷୀର ପିଆଇବାକୁ ଆସିଲେ। ମାଳତୀ, ତୋର ଏ ସୁହାଗ ଆଜିଠାରୁ ଆଉ ରହିବନି। ତୋ ପୁଅ କାହ୍ନାକୁ ମୁଁ ଉପରକୁ ପାର୍ସଲ କରିଦେବି। ଓ ସୁଇଟ୍ କାହ୍ନା, ତୁ ମତେ କ୍ଷମା କରିଦେବୁ।
କୃଷ୍ଣ, ଗୋଟିଏ ବୋଲି ପୁଅ ମୋର, ନ ଖାଇ ନ ପିଇ ତୋ ଦେହ କଣ ହେଲାଣି କହିଲୁ? କାହିଁକି ଏତେ ଦୁଷ୍ଟ ହଉଛୁ? କଣ ପାଇଁ ଏତେ ଦୁଷ୍ଟ ହଉଛୁ କହିଲୁ ମତେ ଟିକେ? ଚାଲ ବାପା, ମୁଁ ତୋ ପାଇଁ କ୍ଷୀର ଗ୍ଲାସ ନେଇ ଆଇଛି, ତୁ କ୍ଷୀର ଟିକେ ପିଇଦବୁ ଚାଲ।
ନାଇଁ ବୋଉ, ମୁଁ କ୍ଷୀର ପିଇବିନି।
କଣ କହିଲୁ ଧନ? କ୍ଷୀର ପିଇବୁନି? ଆଉ କ୍ଷୀର ପିଇବୁନି? ଏତେ ସରୁଆ ବଡି।